ହାଏ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଲିଭ୍ 52 ସିରପ୍ କିମ୍ବା ଡ୍ରପ୍ର ବିଷୟରେ, ଯେଉଁଟାକି ଛୋଟ ଛୁଆଙ୍କ ପାଇଁ ୟୁଜ୍ ହେଇଥାଏ। ଆ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ଏହି ସିରପ୍ର ୟୁଜ୍ କ'ଣ କ'ଣ, କେଉଁ ଟାଇମ୍ରେ ଆପଣ ଏହି ସିରପ୍କୁ ଛୋଟ ଛୁଆଙ୍କୁ ଖାଇବା ପାଇଁ ଦେବେ, କେଉଁ ଟାଇମ୍ରେ ଦେବେନି, କେତେ ମାସର ଛୁଆକୁ ଦେଇପାରିବେ, କେତେ ବର୍ଷ ଯାଏଁ ଦେଇପାରିବେ, କ'ଣ ଡୋଜ୍ ପର୍ କେଜି ୱେଟ୍ ହିସାବରେ ଆପଣ କେତେ ଦେଇପାରିବେ, କ'ଣ ସାଇଡ଼୍ ଇଫେକ୍ଟ, ସବୁ ଜିନିଷ ଆଜି ଆମେ ଲିଭ୍ 52 ସିରପ୍ କିମ୍ବା ଡ୍ରପ୍ ବିଷୟରେ ଡିଟେଲ୍ସରେ ଆଜି ଆମେ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଜାଣିନେବା ଏହି ଲିଭ୍ 52 ସିରପ୍ର ବିଷୟରେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ହିମାଲୟନ କମ୍ପାନୀ ଦ୍ୱାରା ବନା ହେଇଥାଏ, ଯେଉଁଟାକି ଆପଣଙ୍କୁ ଆୟୁର୍ବେଦିକରୁ ତିଆରି ହେଇଥାଏ। ଠିକ୍ ଅଛି, ଏଇଟା ଗୋଟେ ଆୟୁର୍ବେଦିକ ସିରପ୍, ସେଥିପାଇଁ ଏହି ସିରପ୍ର କିଛି ସାଇଡ଼୍ ଇଫେକ୍ଟ ନଥାଏ। ସେଥିପାଇଁ ଡକ୍ଟରମାନେ ଅଧିକା ଏହି ସିରପ୍କୁ ଛୋଟ ଛୁଆଙ୍କୁ ଦେଇଥାନ୍ତି। ତ ଏହି ଯେଉଁ ସିରପ୍ଟା ଅଛି, 15ଟା ଆୟୁର୍ବେଦିକ ମେଡ଼ିସିନରୁ ମିଶିକି ତିଆରି ହେଇଛି, ଆପଣ ଏଇଠି ଦେଖିପାରୁଛନ୍ତି। ତ ଆର ପ୍ରାଇସ୍ ହେଉଛି 115 ଟଙ୍କା, ଯେଉଁଟାକି ଆପଣଙ୍କୁ 60 ଏମ୍ଏଲ୍ରେ ମିଳିଯିବ। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛି, ଆପଣ କେବେ ନା କେବେ ଏହି ସିରପ୍କୁ ୟୁଜ୍ କରିଥିବେ। ତ ଏହି ସିରପ୍କୁ ଡକ୍ଟରମାନେ ଛୋଟ ଛୁଆଙ୍କୁ, ସବୁ ଛୋଟ ଛୁଆଙ୍କୁ ଦେଇଥାନ୍ତି, କାହିଁକି ଏହି ସିରପ୍ର କିଛି ସାଇଡ଼୍ ଇଫେକ୍ଟ ନଥାଏ ଆଉ ଆର ବହୁତ ଭଲ ଫାଇଦା ଥାଏ। ତା ବିଷୟରେ ଜାଣିବା, କ'ଣ କ'ଣ ଏହି ସିରପ୍ର ୟୁଜ୍ ସବୁଠୁ ଜାଣିନେବା। ତ ଆପଣ ବି ଜାଣନ୍ତି କି ଛୋଟ ଛୁଆଙ୍କୁ ଜଣ୍ଡିସ୍ ରୋଗ ହେଇଥାଏ, ଯେଉଁଥିରେ କି ଆମ ଯେଉଁ ଦେହ ଅଛି ସେଇଟା ହଳଦିଆ କଲର୍ର ପଡ଼ିଯାଇଥାଏ, ୟେଲୋ ହେଇଯାଇଥାଏ, ଯେଉଁଟାକି ଜଣ୍ଡିସ୍ ରୋଗ କୁହା ହେଇଥାଏ। ତ ସେଇ ରୋଗରୁ ବଞ୍ଚିବା ପାଇଁ ଏହି ଲିଭ୍ 52 ଡ୍ରପ୍ କିମ୍ବା ସିରପ୍କୁ ଛୋଟ ଛୁଆମାନଙ୍କୁ ଦିଆ ହେଇଥାଏ। ଯେଉଁ ଟାଇମ୍ରେ ନୂଆ ଛୁଆ ଜନ୍ମ ହୁଅନ୍ତି, ସେଇ ଟାଇମ୍ରେ ଅଧିକା ଚାନ୍ସ ଥାଏ କି ଜଣ୍ଡିସ୍ ହେବାର। ସେଇଠୁ ବଞ୍ଚିବା ପାଇଁ ଡକ୍ଟରମାନେ ଏହି ଲିଭ୍ 52 ସିରପ୍କୁ ଛୋଟ ଛୁଆଙ୍କୁ ଦେଇଥାନ୍ତି। ଏହି ସିରପ୍କୁ ଯଦି ଆପଣ ୟୁଜ୍ କରିବେନି, ଆପଣଙ୍କ ଯେଉଁ ଛୁଆ ଅଛି ତାକୁ ଜଣ୍ଡିସ୍ ରୋଗ ହେବନି, ଆଉ ଯଦି ଜଣ୍ଡିସ୍ ରୋଗ ହେଇଛି ସେଇଟାକୁ ଠିକ୍ ବି କରିଥାଏ। ଆଉ ଫ୍ରେଣ୍ଡସ୍ ମାନେ, ଆମ ଲିଭରରେ ଯେତେ ବି ପ୍ରୋବ୍ଲେମ୍ ହେଇଥାଏ, ଲିଭର ରିଲେଟେଡ଼୍ ସବୁ ପ୍ରୋବ୍ଲେମ୍କୁ ଠିକ୍ କରିଥାଏ। ଆମର ଯେଉଁ ଲିଭରକୁ ହେଲ୍ଦି ରଖିଥାଏ। ଆମ ଲିଭର ଯେଉଁ ଟାଇମ୍ରେ ହେଲ୍ଦି ଥାଏ, ସେଇ ଟାଇମ୍ରେ ଆପଣଙ୍କ ଖାନା ଠିକ୍ରେ ଡାଇଜେଷ୍ଟ ହେବ। ଆପଣ ଛୁଆକୁ ଯେଉଁ ଖାଇବା ଦେବେ, ସେଇଟା ଠିକ୍ରେ ଡାଇଜେଷ୍ଟ ହେବ। ଯେଉଁ ଛୁଆକୁ କ୍ଷୀର ଦିଅନ୍ତି କିମ୍ବା ହର୍ଲିକ୍ସ ପାଉଡ଼ର ଆଉ କ'ଣ ଦିଅନ୍ତି, ସେଇଟା ଡାଇଜେଷ୍ଟ ହୁଏନି, ଛୁଆ ବାନ୍ତି କରି ପକାଏ କିମ୍ବା ତା ପେଟ ଦରଜ ହୁଏ ଠିକ୍ରେ ଯେଉଁ ଟାଇମ୍ରେ ଡାଇଜେଷ୍ଟ ହେଇନଥାଏ। ତ ଏହି ସିରପ୍ କ'ଣ କରିଥାଏ କି ଯେଉଁ ଖାଇବା ଜିନିଷ ଅଛି ତାକୁ ଠିକ୍ରେ ଡାଇଜେଷ୍ଟ କରିଥାଏ। ଠିକ୍ରେ ଡାଇଜେଷ୍ଟ କରିକି ଆମର ଯେଉଁ ପେଟରୁ ବାହାର କରିଥାଏ। ଠିକ୍ ଅଛି। କିମ୍ବା ଆମର ଛୁଆର ଯଦି ୱେଟ୍ ବଢ଼ୁନି, ବହୁତ କମ୍ ୱେଟ୍ ଅଛି, ତାର ୱେଟ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ସେଇ ଟାଇମ୍ରେ ବି ଆପଣ ଲିଭ୍ 52 ସିରପ୍ ଦେଇପାରିବେ। ଛୁଆର ଇମ୍ୟୁନିଟି ପାୱାର ୱିକ୍ ଅଛି, ତାକୁ ଖାଲି ଥଣ୍ଡା, ଜ୍ୱର, କାଶ ଏହିସବୁ ପ୍ରୋବ୍ଲେମ୍ ହେଉଛି, ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ସେଇ ଟାଇମ୍ରେ ବି ଆପଣ ଲିଭ୍ 52 ସିରପ୍ ଛୋଟ ଛୁଆଙ୍କୁ ଦେଇପାରିବେ। କିମ୍ବା ଆପଣଙ୍କ ଛୋଟ ଛୁଆର ଯେଉଁ ହାଡ଼ ଅଛି, ବୋନ୍ ଅଛି, ସେଇଟା ୱିକ୍ ଅଛି, ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ସେଇ ଟାଇମ୍ରେ ବି ଆପଣ ଏହି ସିରପ୍କୁ ଦେଇପାରିବେ ଛୁଆକୁ। କିମ୍ବା ଆପଣଙ୍କ ଛୋଟ ଛୁଆ ଅଛି, ତାକୁ ଭୋକ ହେଉନି, ସେ କିଛି ଠିକ୍ସେ ଖାଉନି, ତ ସେଇ ଟାଇମ୍ରେ ଭୋକ ବି ବଢ଼େଇଥାଏ ଏହି ସିରପ୍। ତ ଫ୍ରେଣ୍ଡସ୍ ମାନେ, ଏହି ସିରପ୍ ବହୁତ ଭଲ ସିରପ୍, ସେଥିପାଇଁ ସବୁ ଡକ୍ଟର ଏହି ଲିଭ୍ 52 ସିରପ୍କୁ ଛୋଟ ଛୁଆଙ୍କ ପାଇଁ ପ୍ରେସକ୍ରାଇବ୍ କରିଥାନ୍ତି। ଠିକ୍ ଅଛି। ଆଉ ମେନ୍ ଜିନିଷ ହେଉଛି ଆର କିଛି ସାଇଡ଼୍ ଇଫେକ୍ଟ ନଥାଏ, ସେଥିପାଇଁ ଅଧିକା ଏହି ସିରପ୍କୁ ୟୁଜ୍ କରାହୁଏ। ଆଉ ଏହି ସିରପ୍ଟା ଡ୍ରପ୍ ବି ଥାଏ, ସିରପ୍ ବି ଥାଏ, ଟ୍ୟାବଲେଟ୍ ବି ଥାଏ, ବଡ଼ ଲୋକଙ୍କ ପାଇଁ ଟ୍ୟାବଲେଟ୍ ଥାଏ। ଠିକ୍ ଅଛି। ତ ନେକ୍ସଟ ଜାଣିନେବା ଏହି ସିରପ୍ର ଡୋଜ୍ର ବିଷୟରେ, କେମିତି ଆପଣ ଏହି ସିରପ୍କୁ ଖାଇବା ପାଇଁ ଦେବେ। ତ ଆପଣ ଏହି ସିରପ୍କୁ ଗୋଟେ ମାସରୁ ନେଇକି ପୁରା ଓଲ୍ଡ ଏଜ୍ର ଲୋକଙ୍କୁ ଯାଇ ଦେଇପାରିବେ। ତ ଗୋଟେ ମାସରୁ ନେଇକି 2 ମାସ, 3 ମାସର ଯଦି ଛୁଆ ଅଛି ଆପଣଙ୍କ ଘରେ, ତାକୁ ଆପଣ ଦେଇପାରିବେ 5 ଡ୍ରପ୍, ମାନେ କି 5 ବୁନ୍ଦା ଦିନକୁ 2 ଥର କିମ୍ବା 3 ଥର ଦେଇପାରିବେ। ଠିକ୍ ଅଛି। ଆଉ ଯଦି 3 ମାସରୁ 6 ମାସର ଛୁଆ ଅଛି, ତାକୁ ଆପଣ 10 ବୁନ୍ଦା ଦିନକୁ 2 ଥର ଦେଇପାରିବେ, 10 ଡ୍ରପ୍ ଦିନକୁ 2 ଥର ଦେଇପାରିବେ। ଆଉ 6 ମାସରୁ ଗୋଟେ ବର୍ଷର ଯଦି ଛୁଆ ଅଛି, ଆପଣ ତାକୁ ଦେଇପାରିବେ 2.5 ml ଦିନକୁ 2 ଥର।
ଆଉ ଯଦି ଗୋଟେ ବର୍ଷରୁ ନେଇକି 2-3 ବର୍ଷର ଛୁଆ ଅଛି, ଆପଣ ତାକୁ 5 ml ଦିନକୁ ଦୁଇଥର ଦେଇପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ନର୍ମାଲ୍ ଡୋଜ୍, ଯେଉଁଟା ମୁଁ ଆପଣଙ୍କୁ କହିଲି। ଡକ୍ଟର କ'ଣ କରନ୍ତି କି ଛୋଟ ଛୁଆର ଏଜ୍, ୱେଟ୍ ଦେଖିକି ଡୋଜ୍ କାଲକୁଲେଟ୍ କରିକି ଦେଇଥାନ୍ତି। ଠିକ୍ ଅଛି।